ହୀରାକୁଦ ନଦୀବନ୍ଧ ଅଞ୍ଚଳରେ ରହୁଥିବା ଲୋକେ ନଦୀବନ୍ଧ ନିର୍ମାଣର 60 ବର୍ଷ ପରେ ପୁଣି ବିସ୍ଥାପିତ ହେବାକୁ ଯାଉଛନ୍ତି। ଏଥର ନଦୀବନ୍ଧ ପାଇଁ ନୁହେଁ, ବରଂ ଅତିରିକ୍ତ ସ୍ପିଲ୍ ଓ୍ୱେ ନିର୍ମାଣ ପାଇଁ 6ଟି ବସ୍ତି ଅଞ୍ଚଳର 2000ରୁ ଅଧିକ ପରିବାର ବିସ୍ଥାପିତ ହେବାକୁ ଯାଉଛନ୍ତି। ଏନେଇ ଜନଶୁଣାଣି ବେଳେ ଲୋକେ ପ୍ରଶ୍ନ କରିଛନ୍ତି ଯେ 60 ବର୍ଷ ତଳେ ବିସ୍ଥାପିତ ଲୋକଙ୍କୁ ଏ ପର୍ଯ୍ୟନ୍ତ କ୍ଷତିପୂରଣ ଟଙ୍କା, ଘର ଏବଂ ଅନ୍ୟାନ୍ୟ ସୁବିଧା ମିଳିନାହିଁ। ଆଉ ଏବେ ବିସ୍ଥାପିତ ହେଲେ ସରକାର ସେମାନଙ୍କୁ ସବୁ ସୁବିଧା ଦେବେ ବୋଲି କି ଗ୍ୟାରେଣ୍ଟି ଅଛି? ହୀରାକୁଦ ବନ୍ଧ ଅଞ୍ଚଳରେ 60 ବର୍ଷରୁ ଅଧିକ ସମୟ ଧରି ବସବାସ କରୁଥିବା ଲୋକଙ୍କୁ ପୁଣି ବିସ୍ଥାପିତ ହେବାକୁ ପଡ଼ିବ। ପ୍ରଥମେ ହୀରାକୁଦ ନଦୀବନ୍ଧ ନିର୍ମାଣ ପାଇଁ ଏହି ଲୋକଙ୍କୁ ବିସ୍ଥାପିତ କରାଯାଇଥିଲା। ପରେ ବାମ ଓ ଦକ୍ଷିଣ କେନାଲ ନିର୍ମାଣ ଏବଂ ଚିପିଲିମା ପାୱାର ହାଉସ ନିର୍ମାଣ ସମୟରେ ପୁଣି ବିସ୍ଥାପିତ ହେବାକୁ ପଡ଼ିଥିଲା। ଏବେ ପୁଣି ରାଜ୍ୟ ସରକାର ବିଶ୍ୱ ବ୍ୟାଙ୍କ ସହାୟତାରେ ମୁଖ୍ୟ ନଦୀବନ୍ଧର ବାମପଟେ ଅତିରିକ୍ତ ସ୍ପିଲୱେ ନିର୍ମାଣ କରିବାକୁ ଯୋଜନା କରୁଥିବାରୁ Gandhinagar, first gap, Gujatala, rolling colony, cable colony ଏବଂ ଲକ୍ଷ୍ମୀନଗର ଅଞ୍ଚଳରେ 1408ଟି ପରିବାରକୁ ବିସ୍ଥାପିତ ହେବାକୁ ପଡ଼ିବ। କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକଙ୍କୁ ନେଇ ଏକ ଜନଶୁଣାଣି ହୋଇଥିଲା। ତେବେ ସେମାନଙ୍କ ଜିଦ୍, ହୀରାକୁଦ ଅଞ୍ଚଳ ଛାଡ଼ି କୁଆଡ଼େ ଯିବେନି, ସରକାର ପ୍ରଥମେ କ୍ଷତିପୂରଣ ଓ ଥଇଥାନ କରିବାକୁ ସେମାନେ ଦାବି କରିଛନ୍ତି।
ଆମେ କୁଆଡ଼େ ଯିବୁ? ଆମେ କୁଆଡ଼େ ଯାଉନୁ। ଆମେ ଆମ ହୀରାକୁଦ ଭିତରେ ଏକା ରହିବୁ। ଆମେ ହୀରାକୁଦ ଛାଡ଼ି କୁଆଡ଼େ ଯିବୁ? ହୀରାକୁଦ ଭିତରେ ଏକା ରହିବୁ।
ନା, ସରକାରଙ୍କ ସୁବିଧା କୌଣସି ମାନେ ସେ ସମୁଦ୍ରକୁ ଶଙ୍ଖେ ପାଣି।
ଏଥିରେ ଆଜ୍ଞା ଆହୁରି ବହୁତ ପ୍ରୋବ୍ଲେମ। ଏମାନେ ଯେଉଁ ଚାରି ଚାରିଟା ଅପସନ୍ ଦେଇଛନ୍ ଆଜ୍ଞା, ଚାରି ଜାଗାରେ ଯେନ୍ ଦେଇଛନ୍, ସେଠି ହୀରାକୁଦର କେହି ଲୋକ ସହମତ ନୁହନ୍ତି। ଯଦି ହୀରାକୁଦ ବାସିନ୍ଦାର ଲୋକମାନଙ୍କୁ ଯଦି ହୀରାକୁଦର ନିୟରେଷ୍ଟ ଜାଗାରେ ଯଦି ଦିଆଯାଏ, ତାହେଲେ ସେମାନେ ଖୁସି ହେବେ।
ପ୍ରଶ୍ନ ଉଠୁଛି, ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରି ପ୍ରବାହିତ ଜଳକୁ ଅବରୋଧ କରି ରଖିଥିବା ବେଳେ ଆବଶ୍ୟକ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁନାହିଁ। ଏଭଳି ସ୍ଥିତିରେ ପୁଣି ଏକ ସ୍ପିଲୱେ ନିର୍ମାଣ କରିବା ଏବଂ ସେଥିପାଇଁ ଲୋକଙ୍କୁ ବିସ୍ଥାପିତ କରିବା କେତେ ଦୂର ଯଥାର୍ଥ ବୋଲି ପ୍ରଶ୍ନ କରିଛନ୍ତି ହୀରାକୁଦ ବାସିନ୍ଦା। ଏପଟେ ଏନେଇ କଣ କହୁଛନ୍ତି ନଦୀବନ୍ଧର ମୁଖ୍ୟ ଯନ୍ତ୍ରୀ ଏବଂ ଅତିରିକ୍ତ ଜିଲ୍ଲାପାଳ, ଆସନ୍ତୁ ଶୁଣିବା।
ତେଣୁ ବର୍ଷା ତ କମୁନି, ଅଚାନକ ବର୍ଷା ହେଉଛି। ତେଣୁ ସେଇ ପାଣିକୁ ଏମର୍ଜେନ୍ସି ସ୍ଥଳରେ ନିଷ୍କାସନ କରିବା ପାଇଁ ଆଡିସନାଲ ସ୍ପିଲ୍ ଦରକାର।
କେତେ ଏକର ଜମି ଆମକୁ ଦରକାର? କଣ?
300 ଏକର ଆମର ଜମି ଅଛି ଏଠି। ବର୍ତ୍ତମାନ ଆମେ ଲ୍ୟାଣ୍ଡ ଆକ୍ୱିଜିସନ କରୁନି। ଯେଉଁ ଲ୍ୟାଣ୍ଡ ଦେଇନା ଯିବ, ସେଟା ହେଉଛି ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟର ଜମି।
300 ଏକର।
ସେମାନଙ୍କର ଗୋଟିଏ କଥା, ଆମର ଯେଉଁ ଚାରୋଟି ପ୍ରସ୍ତାବିତ ଜାଗା ରହିଛି ଯେଉଁଠି ତାଙ୍କୁ ବିସ୍ଥାପିତ କରିବା ପାଇଁ, ସେସବୁ ଜାଗା ଟିକେ ଅତି ମାନେ ଦୂର ହେଉଥିବାରୁ ସେମାନେ ପ୍ରସ୍ତାବ ଦେଇଛନ୍ତି ଯେ ନିକଟରେ, ହୀରାକୁଦ ସନ୍ନିକଟରେ ଯେଉଁଠି ଅଛି, ତାଙ୍କୁ ସେଠି ଯଦି ଥଇଥାନ କରାଯିବ, ତାହେଲେ ସେମାନଙ୍କର ମାନେ ସେମାନେ ଲାଇଭଲିହୁଡ଼ଟା ସେଫ୍ ହେଇପାରିବ। ସେଥିପାଇଁ ସେମାନେ ପ୍ରସ୍ତାବ ଦେଇଥିଲେ।
60 ବର୍ଷ ତଳେ ବିସ୍ଥାପିତ ଲୋକେ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କ୍ଷତିପୂରଣ ପାଇନାହାନ୍ତି। ତେଣୁ ଏ ସ୍ଥିତିରେ କାହା ଭରସାରେ ଏହି ଲୋକମାନେ ପୁଣି ବିସ୍ଥାପିତ ହେବାକୁ ରାଜି ହେବେ, ତାହା ସବୁଠୁ ବଡ଼ ପ୍ରଶ୍ନ।
60 ବର୍ଷ ତଳେ ହୀରାକୁଦ ନଦୀବନ୍ଧ ତିଆରି କରିବା ପାଇଁ ବିସ୍ଥାପନ କରାଯାଇଥିବା ପରିବାରକୁ ଏପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ। ଅନେକ ଲୋକ ଆଜି ବି ଧାରଣାରେ ବସୁଛନ୍ତି। ଏଇ ଯେଉଁ ଅତିରିକ୍ତ ସ୍ପିଲୱେ ନିର୍ମାଣ କରିବାକୁ ଚାହୁଁଛନ୍ତି, ତାହା କେତେ ଦୂର ଯଥାର୍ଥ, ତାହା ରାଜ୍ୟ ସରକାର ହିଁ ବିଚାର କରିବେ। ହୀରାକୁଦରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।